କରୋନା ପାଇଁ ବନ୍ଦ ହେଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ମେ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ନନ୍ଦନକାନନ ଓ ବଟନିକାଲ ଗାର୍ଡେନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଏନେଇ ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରତିଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ନନ୍ଦନକାନନକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି।
ମହାମାରୀ ଚାରିଆଡ଼େ ବ୍ୟାପୁଛି ଏବଂ ତାକୁ କେମିତି ଆମେ ପ୍ରତିହତ କରିପାରିବା, ସେହି ପରିପ୍ରେକ୍ଷୀରେ ନନ୍ଦନକାନନ ପାଇଁ ଗୋଟେ ସ୍ପେଶାଲ ଆଜି ନିର୍ଦ୍ଦେଶ ଆସିଛି ଆମର ୱାଇଲ୍ଡ ଲାଇଫ୍ ପିସିସିଏଫ୍ଙ୍କ ପାଖରୁ। ସେଇ ନିର୍ଦ୍ଦେଶ ମୁତାବକ ଆମେ ଆସନ୍ତାକାଲି ଠାରୁ ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ଯେଉଁ ଭିଜିଟର ଏବଂ ଅନ୍ୟାନ୍ୟ ଭିଜିଟର ଫ୍ୟାସିଲିଟି ବନ୍ଦ ରହିବ, କିନ୍ତୁ ଯେଉଁ ଆମର ଯେଉଁ ପ୍ରକାର ଚାଲିବା କଥା, ଜୀବଜନ୍ତୁ ଯେମିତି ଖାଇବା କଥା, ତାଙ୍କର ସେବା ଶୁଶ୍ରୂଷା ହେବା କଥା, ସେଗୁଡ଼ିକ ସବୁ ବଜାୟ ରହିବ।
ବନ୍ଦ ରହୁଛି ସେଇଟା ତ ଯାହା ବି କରୁଛନ୍ତି କୋଭିଡ଼ ନିୟମ ଦୃଷ୍ଟିରୁ ସେମାନେ କରୁଥିବେ, ତ ଠିକ୍ କରୁଛନ୍ତି ମୋ ମତରେ, because ଗହଳି ଅଧିକା ହେଇଗଲେ ପୁଣି ବହୁତ ସାରା ଜାଗାରେ ବ୍ୟାନ୍ ହେଉଛି। ତ ମୋ ମତରେ କିଛି ଦିନ ପାଇଁ ବନ୍ଦ କଲେ ବି କିଛି ଅସୁବିଧା ନାହିଁ, ବଟ୍ ହଁ, ଯଦି ବି ଖୋଲିବେ ତାହେଲେ ନିୟମ ମାନେ ସହିତ ଖୋଲନ୍ତୁ, ଯେମିତି ଲୋକଙ୍କର ଅସୁବିଧା ହେବ।